ବହୁତ ବର୍ଷ ତଳର କଥା। ସୁମେରୀୟ ରାଜା ମାଡୁସା ଏକ ଅଜବ ପ୍ରକାର ରାଜା ଥିଲେ। ତାଙ୍କର ବିଚିତ୍ର କାର୍ଯ୍ୟ ପାଇଁ ପ୍ରଜାମାନେ ସର୍ବଦା ହଇରାଣ ଓ ଦୁଃଖ କଷ୍ଟ ବି ପାଉଥିଲେ। ପ୍ରଜାମାନେ ଯେତିକି ଦୁଃଖ ପାଉଥିଲେ, ରାଜା ମାଡୁସା ସେତିକି ଆନନ୍ଦ ପ୍ରାପ୍ତି କରୁଥିଲେ। ପ୍ରଜାମାନଙ୍କ ଉପରେ ଏହି ଅତ୍ୟାଚାର କେବଳ ସେନାପତି, ମହାମନ୍ତ୍ରୀ, ରାଜବୈଦ୍ୟ ଓ ରାଜଜ୍ୟୋତିଷ ହିଁ କରୁଥିଲେ। ଦିନକର କଥା, ରାଜା ଏକ ବିଚିତ୍ର ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ସେ ଦେଖିଲେ, ତାଙ୍କ ଦେଶର ଚାରିଜଣ ପ୍ରଜା ରାଜାଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ତାପରେ ରାଜା ତାଙ୍କ ପୁରୋହିତଙ୍କୁ ଏହି କଥା ତୁରନ୍ତ କହିଲେ। ରାଜା ଘୋଷଣା କଲେ, ଯେଉଁ ପ୍ରଜାମାନେ ରାଜାଙ୍କ ପାଇଁ ସ୍ୱପ୍ନ ଦେଖିବେ, ଆଉ ଯଦି ସେ ସ୍ୱପ୍ନ ସତ୍ୟ ହୁଏ, ତେବେ ରାଜା ତାଙ୍କୁ ନିଶ୍ଚିତ ରୂପେ ପୁରସ୍କାର ଦେବେ। ପୁରସ୍କାର କଥା ଶୁଣି ଚାରିଜଣ ଲୋକ ରାଜ ଦରବାରରେ ଆସି ପହଞ୍ଚିଲେ। ରାଜା ସେମାନଙ୍କର ରାଜମହଲରେ ରହିବା ପାଇଁ ସୁବ୍ୟବସ୍ଥା କଲେ। କିଏ କେଉଁ ଦିନ ସ୍ୱପ୍ନ ଦେଖିବ ଓ ରାଜାଙ୍କୁ କହିବ, ତାହା ମଧ୍ୟ ସ୍ଥିର କରାଗଲା। ତାପରେ ସେ ଚାରିଜଣ ଲୋକ ନିଜ ନିଜ ଶୟନ କକ୍ଷକୁ ଚାଲିଗଲେ। ଏସବୁ କଥା ତ ସେ ରାଜା ଓ ପୁରୋହିତଙ୍କ ଜାଣତରେ ହିଁ ହେଉଥାଏ। ତେଣୁ ସେ ରାଜାଙ୍କୁ ସେନାପତି, ଜ୍ୟୋତିଷ, ବୈଦ୍ୟ ଓ ମନ୍ତ୍ରୀଙ୍କ କୁମନ୍ତ୍ରଣାରୁ ରକ୍ଷା କରିବା ପାଇଁ ଚାହୁଁଥିଲେ। ସକାଳ ହେଲା। ତାପରେ ପ୍ରଥମ ଶୟନ କକ୍ଷରେ ଥିବା ଲୋକକୁ ଡକା ହେଲା ରାଜଦରବାରକୁ। ନାଁ ତାର ଟମଲା। ରାଜା ତାକୁ ପଚାରିଲେ, ତୁମେ କି ସ୍ୱପ୍ନ ଦେଖିଛ ଟମଲା? ତହୁଁ ସେ ଟମଲା କହିଲା, ମହାରାଜ, କାଲି ରାତିରେ ମୁଁ ଦେଖିଲି ଆପଣଙ୍କ ଶରୀରରୁ ପ୍ରଚୁର ଝାଳ ବାହାରୁଛି। ଏମିତିକି ଆପଣ ଆଉ ନିଜ ଖଣ୍ଡା ବି ଠିକ୍ ସେ ଧରିପାରୁନାହାନ୍ତି। ଏହି ସମୟରେ ସେନାପତି ଆପଣଙ୍କୁ ହତ୍ୟା କରିବା ପାଇଁ କିଛି ନାଗସାପ ଆପଣଙ୍କର ଶୟନ କକ୍ଷରେ ଛାଡ଼ି ଦେଉଛନ୍ତି। ଆଉ ଆପଣ ଶୋଇଯିବା ପରେ ସେହି ନାଗସାପ ଦଂଶନରେ ହିଁ ଆପଣଙ୍କ ମୃତ୍ୟୁ ହେଉଛି ଓ ତାପରେ ସେନାପତି ନିଜେ ରାଜା ହେଉଛନ୍ତି। ରାଜା ଏ ସ୍ୱପ୍ନ ବିଷୟରେ ଶୁଣି କେବଳ ଠୋ ଠୋ ମାରି ହସିବାକୁ ଲାଗିଲେ। ରାତି ହେଲା, ରାଜାଙ୍କୁ ଆଉ ନିଦ ବି ହେଲା ନାହିଁ। ସେତେବେଳେ ତାଙ୍କର କେବଳ ସେ ଟମଲା କଥା ହିଁ ମନେ ପଡ଼ୁଥାଏ। ଟମଲା କଥା ଭାବିଲା କ୍ଷଣି ସେ ରାଜାଙ୍କ ଦେହରୁ ଭୟରେ ଖାଲି ଝାଳ ବାହାରିଲା। ନାଗସାପ ଦଂଶନର କଷ୍ଟ ଯେ କେତେ ଯନ୍ତ୍ରଣାଦାୟକ ହୋଇପାରେ, ଏକଥା ଭାବିବା କ୍ଷଣି ରାଜା ଖୁବ୍ ଜୋରେ ଚିତ୍କାର କରି ଉଠିଲେ। ତାପରେ ସେ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଯେ ସେନାପତିଙ୍କୁ ଯଥାଶୀଘ୍ର ବନ୍ଦୀ କରିବା ପାଇଁ। ସେନାପତିଙ୍କୁ ବନ୍ଦୀ କରିବା ପରେ ଯାଇ ସେ ରାଜାଙ୍କ ଦେହରୁ ଝାଳ ଟିକେ ଶୁଖିଲା। ତାପରେ ରାଜା ଆରାମରେ ଶୋଇପଡ଼ିଲେ। ସକାଳ ହେଲା। ତାପରେ ଦ୍ୱିତୀୟ ଶୟନ କକ୍ଷରେ ଥିବା ଲୋକକୁ ଡକା ହେଲା। ନାଁ ତାର ଥିଲା ଅଜାମି। ରାଜା ତାକୁ ପଚାରିଲେ, ତୁମେ ଗତକାଲି ରାତିରେ କି ସ୍ୱପ୍ନ ଦେଖିଛ ଅଜାମି? ତହୁଁ ସେ ଅଜାମି କହିଲା, ମହାରାଜ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି ଆମ ରାଜମହଲ ନିକଟରେ ବହି ଯାଇଥିବା ନଦୀରେ ପ୍ରବଳ ବନ୍ୟା ପାଣିରେ ମହାରାଜାଙ୍କର ସମସ୍ତ ରାଜମହଲ କର୍ମଚାରୀ ଭାସି ଯାଉଛନ୍ତି, ଆଉ ମହାରାଜ ସ୍ୱୟଂ ସେ ପାଣିରେ ବୁଡ଼ି ଯାଉଛନ୍ତି। ଏଭଳି ସ୍ୱପ୍ନ କଥା ଶୁଣି ରାଜା ମାଡୁସା ତାଙ୍କ ରାଜମହଲ ନିକଟରେ ଯାଇଥିବା ନଦୀକୁ ଚାହିଁଲେ। ସେତେବେଳେ ତ ସେ ନଦୀ ଶୁଖିଲା ଥିଲା। ହଠାତ୍ କିଛି ସମୟ ପରେ ବର୍ଷା ଆରମ୍ଭ ହେଲା। ଏଣେ ସେ ରାଜାଙ୍କର ସ୍ୱପ୍ନ କଥା ମୁଣ୍ଡରେ ଥାଏ। ବର୍ଷା ଏପରି ଲାଗି ରହିବା ଦେଖି ରାଜା ଭାବିଲେ, ଏ ସ୍ୱପ୍ନ ନିଶ୍ଚୟ ସତ୍ୟ ହେବ। ତେଣୁ ସେ ଅଜାମିକୁ ଡକା ପକାଇଲେ। ତାଙ୍କୁ କହିଲେ, ଏ ସ୍ୱପ୍ନର କ'ଣ କୌଣସି ପ୍ରତିକାର ନାହିଁ?
ତହୁଁ ସେ ଅଜାମି କହିଲା, ହଁ ମହାରାଜ, ପ୍ରତିକାର ଅଛି, ମାତ୍ର ଏହା ବହୁତ କଷ୍ଟ। ମାଡ଼ୁସା କହିଲେ, କ'ଣ କରିବାକୁ ହବ କୁହ। ରାଜାଙ୍କ କଥା ଶୁଣି ସେ ଅଜାମି କହିଲା, ମହାରାଜାଙ୍କୁ ଏକ ସୋଲ ତିଆରି ପଲଙ୍କ କରିବାକୁ ପଡ଼ିବ, ଯାହାଦ୍ୱାରା କି ତାହା ଆଉ ପାଣିରେ ବୁଡ଼ିବ ନାହିଁ। ଏହିପରି କଲେ ରାଜା ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯିବେ। ରାତି ହେଲା, ରାଜାଙ୍କୁ ଆଉ ନିଦ ବି ନଥିଲା। ମାଡ଼ୁସା ସୋଲ ତିଆରି ପଲଙ୍କରେ ଶୋଇପଡ଼ିଲେ। ଭାବିଲେ, ଭବିଷ୍ୟତରେ ଯେବେ ବି ବନ୍ୟା ଆସିବ, ଏ ସୋଲ ପଲଙ୍କ ତାଙ୍କୁ ନିଶ୍ଚୟ ରକ୍ଷା କରିବ। ଏକଥା ଭାବି ରାଜା ବେଶ ଆରାମରେ ଶୋଇବାକୁ ଗଲେ। ଏହି ସମୟରେ ଅଜାମି ଆସି ପହଞ୍ଚିଲା। କହିଲା, ମହାରାଜ, ସ୍ୱପ୍ନ ଦେଖିଛି ଯେହେତୁ ଏହା ତ ନିଶ୍ଚୟ ଘଟିବ। ତେଣୁ ଆପଣ ଏ ସ୍ୱପ୍ନର ଭବିଷ୍ୟତ ଜାଣିବା ପାଇଁ କେବଳ ରାଜ ଜ୍ୟୋତିଷଙ୍କୁ ହିଁ ପଚାରନ୍ତୁ। ତେଣୁ ସେ ରାଜା ତୁରନ୍ତ ରାଜ ଜ୍ୟୋତିଷଙ୍କୁ ଡକାଇ ପଚାରିଲେ। ତାଙ୍କୁ ପଚାରିଲେ, କୁହ ଜ୍ୟୋତିଷ, ଏଭଳି ସ୍ୱପ୍ନ କ'ଣ କେବେ ଭବିଷ୍ୟତରେ ଫଳିବ? ରାଜା ମାଡ଼ୁସାଙ୍କ କଥା ଶୁଣି ଜ୍ୟୋତିଷ ଅକଲଗୁଡ଼ୁମ। ତେଣୁ ସେ ଆଉ କିଛି ବି କହିପାରିଲେ ନାହିଁ। ତାପରେ ସେ ରାଜା ଜ୍ୟୋତିଷଙ୍କୁ ବନ୍ଦୀ କରିବା ପାଇଁ ହୁକୁମ ଦେଲେ। ସକାଳ ହେଲା। ତୃତୀୟ ଶୟନ କକ୍ଷରେ ଥିବା ଲୋକକୁ ଡକା ହେଲା। ନାଁ ତାର ଥିଲା ପିନାଳ। ରାଜା ପିନାଳକୁ ପଚାରିଲେ, ତୁମେ ଗତକାଲି ରାତିରେ କି ସ୍ୱପ୍ନ ଦେଖିଛ ପିନାଳ? ତହୁଁ ସେ ପିନାଳ କହିଲେ, ମହାରାଜ, ଆପଣଙ୍କୁ ଏକ ସାଂଘାତିକ ରୋଗ ହେବ, ଯାହାଦ୍ୱାରା କି ଆପଣଙ୍କର ଆଉ କିଛି ବି ଖାଇବାକୁ ଇଚ୍ଛା ହେବନି କି ଶୋଇବାକୁ ବି ଇଚ୍ଛା ହେବନି। ଏହି ସାଂଘାତିକ ରୋଗରେ ଆପଣଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯିବ। ଆପଣ ରୋଗଗ୍ରସ୍ତ ହେଲା ପରେ ଯାଇ ଏ ରାଜ୍ୟ ସିଂହାସନ ଅନ୍ୟ ଦେଶର ରାଜାଙ୍କ ହାତକୁ ଚାଲିଯିବ। ଆପଣ ଯୁଦ୍ଧରେ ହାରିଯିବେ ଓ ଅନ୍ୟ ଦେଶର ରାଜାଙ୍କ ନିକଟରେ ଦାସ ଭାବେ ରହିବେ। ଏପରି କଥା ଶୁଣି ସେ ରାଜାଙ୍କର ଆଉ କିଛି ବି ଖାଇବାକୁ ଇଚ୍ଛା ହେଲା ନାହିଁ। ତାଙ୍କର ମନ ପୂରାପୂରି ଉଦାସ ହୋଇଗଲା। ତାପରେ ସେ ରାଜବୈଦ୍ୟଙ୍କୁ ଡକାଇ ପଠାଇଲେ। ତାଙ୍କୁ ପଚାରିଲେ, ରାଜବୈଦ୍ୟ, ମୋତେ ଏମିତି କେଉଁ ସାଂଘାତିକ ରୋଗ ହେବ ଯେ ଯାହାଫଳରେ କି ମୁଁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯିବି? ରାଜା ମାଡ଼ୁସାଙ୍କ ଏଭଳି କଥା ଶୁଣି ହଠାତ୍ ସେ ରାଜବୈଦ୍ୟଙ୍କ ମୁଣ୍ଡ ଟିକେ ଘୂରିଗଲା। ତାପରେ ସେ କିଛି ବି କହିପାରିଲେ ନାହିଁ କି କିଛି ବି ପ୍ରତିକାର କରିପାରିଲେ ନାହିଁ। ସେହିକ୍ଷଣି ରାଜା ପିନାଳକୁ ଡକାଇ ପଠାଇଲେ। ତାଙ୍କୁ ପଚାରିଲେ, ପିନାଳ, ତୁମେ କହିପାରିବ ଏହାର ପ୍ରତିକାର କ'ଣ ହୋଇପାରେ? ତହୁଁ ସେ ପିନାଳ କହିଲା, ମହାରାଜ, ପ୍ରତିକାର ତ ବହୁତ କଷ୍ଟ। ଏ ରୋଗ ପାଇଁ ଆପଣ କିଛି ବି ଔଷଧ ଖାଇବେ ନାହିଁ, କେବଳ ଔଷଧକୁ ଦେଖିବେ। ଏହା ଶୁଣି ରାଜା ମାଡ଼ୁସା କହିଲେ, ଏ କି ପ୍ରକାରର ଔଷଧ କେବଳ ରାଜବୈଦ୍ୟଙ୍କୁ ଜଣା। ରାଜବୈଦ୍ୟ ଏଭଳି ଔଷଧ ଥିବା କଥା ସଫା ସଫା ମନା କରିଦେଲେ। ତାପରେ ରାଜା ମାଡ଼ୁସା ବି ସେ ରାଜବୈଦ୍ୟଙ୍କୁ ତୁରନ୍ତ ବନ୍ଦୀ କଲେ। ପିନାଳ କହିଲା, ମହାରାଜ, ଏକ ଉପାୟ ଅଛି। ସେ ଔଷଧ ଆଣିବାକୁ ଗଲେ ଆପଣଙ୍କୁ ତ ବହୁତ ବାଟ ଯିବାକୁ ପଡ଼ିବ। ଗୋଟିଏ ବିରାଟ ଲୋଧି ଗଛରେ ଟିକି ଟିକି ଫଳ ହୁଏ, ଆଉ ଏହି ଲୋଧି ଗଛର ଫଳ ହିଁ ଆପଣଙ୍କ ଶରୀରକୁ ଠିକ୍ କରିପାରିବ। ଆପଣଙ୍କୁ କାଲି ହିଁ ଏହି ଔଷଧ ସଂଗ୍ରହରେ ଯିବାକୁ ପଡ଼ିବ। ସକାଳ ହେଲା। ଚତୁର୍ଥ ଶୟନ କକ୍ଷରେ ଥିବା ଲୋକକୁ ଡକା ହେଲା। ନାଁ ତାର ଥିଲା ପୋନିଆ। ରାଜା ମାଡ଼ୁସା ତାକୁ ପଚାରିଲେ, ପୋନିଆ, ତୁମେ କି ସ୍ୱପ୍ନ ଦେଖିଲ? ତହୁଁ ସେ ପୋନିଆ କହିଲା, ମହାରାଜ, ଆପଣଙ୍କ ସେନାପତି, ରାଜ ଜ୍ୟୋତିଷ ଓ ମହାମନ୍ତ୍ରୀ ଆପଣଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ସେମାନେ ଆଜି ସେ ଲୋଧି ଗଛର ସବୁ ଫଳ ନଷ୍ଟ କରିଦେବେ। ଆଉ ଆପଣ ସେ ଲୋଧି ଫଳ ନ ଦେଖି ଆସ୍ତେ ଆସ୍ତେ ଦୁର୍ବଳ ହୋଇଯିବେ ଓ ସେହି ସୁଯୋଗରେ ମହାମନ୍ତ୍ରୀ ଆପଣଙ୍କୁ ହତ୍ୟା କରି ଏ ଦେଶର ରାଜା ହେବେ। ରାଜା ମାଡ଼ୁସା ଏକଥା ଶୁଣି ତତ୍କ୍ଷଣାତ୍ ମହାମନ୍ତ୍ରୀଙ୍କୁ ବନ୍ଦୀ କଲେ। ସନ୍ଧ୍ୟା ପୂର୍ବରୁ ରାଜା ସେ ଲୋଧି ଫଳ ପିନାଳ ସହିତ ଦେଖିଲେ ଓ ଔଷଧ ଫଳ ନେଇ ରାଜମହଲକୁ ଫେରିଲେ। ରାଜପୁରୋହିତ ଏହି ସମୟରେ ମହାରାଜା ମାଡ଼ୁସାଙ୍କର ସର୍ବକଷ୍ଟ ନିବାରଣ ପାଇଁ ଏକ ଯଜ୍ଞର ଆୟୋଜନ କଲେ। ତାପରେ ସେ ରାଜା ମାଡ଼ୁସା ଟମଲାଙ୍କୁ ସେନାପତି, ଅଜାମିଙ୍କୁ ରାଜଜ୍ୟୋତିଷ, ପିନାଳକୁ ରାଜବୈଦ୍ୟ ଓ ପୋନିଆକୁ ମହାମନ୍ତ୍ରୀ କଲେ। ପରିଶେଷରେ ରାଜପୁରୋହିତଙ୍କ ଏହି ଉଦ୍ୟମରେ ରାଜା ମାଡ଼ୁସା ଏକ ପରୋପକାରୀ ରାଜା ଭାବେ ପରିଗଣିତ ହେଲେ। ଧନ୍ୟବାଦ।